ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, welcome or welcome back to my YouTube channel Mama Lifestyle। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା, ଆମର କେମିତି ଜହ୍ନିଓଷା ହେଉଛି ଦେଖିବା। ତ ଆକ୍ଚୁଆଲି ଆମର ଗୋଟେ ମାସ ଜହ୍ନିଓଷା ହୁଏ, ଆଶ୍ୱିନ ମାସଟା ସାରା ହିଁ ଆମର ଜହ୍ନିଓଷା ହୁଏ। ତ ଚାଲ ଯିବା। ମୁଁ ତ ମାସ ସାରା ଭିଡ଼ିଓ ବନେଇନି, ତ ଆଜି ଚାଲ ଦେଖିବା କେମିତି ହେଉଛି ଆମର ଜହ୍ନିଓଷା। ତ ଚାଲ ଯିବା, ଦେଖିବା ଡାଇରେକ୍ଟ ସେଠି। ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର।
ତ ମୁଁ ଫାଇନାଲି ଆସି ପୂଜାରେ ପହଞ୍ଚିଗଲି, ଯେଉଁଠି ଆମର ଜହ୍ନିଓଷା ହେଉଛି। ତ ମୁଁ ଆସିବା ପୂର୍ବରୁ ଆମର ଯେଉଁ ଯିଏ ପୂଜା କରେ, ଯେଉଁ ଝିଅ, ସିଏ ଏଠି ସଜେଇ ଦେଇଛି ସବୁ। ତ ଠାକୁରକୁ ଭଲସେ ସଜେଇ ଦେଇଛି ଆଉ ସବୁ ଜିନିଷ ବି ରେଡ଼ି କରିସାରିଲାଣି। ତ ସେ ପୂଜା କରୁଛି, ଆମେ ବସିଛୁ ଇଆଡ଼େ। ଆଉ ଆମର ଏପଟେ ଗୋଟେ ମାସ ପୂଜା କରାହୁଏ, ପୁରା ମାସ ସାରା ହିଁ ପୂଜା କରାଯାଏ, ଆଶ୍ୱିନ ମାସ ସାରା ତ ପୂଜା ହେଉଛି। ଆଉ ଆମେ ମାସ ସାରା ବି ଆମିଷ ଖାଉନି, ଜହ୍ନି ଖାଉନି। ତ ଆମେ ଏମିତି ପୂଜା ହେଉଛି ଆମର ଏପଟ ସାଇଡ଼୍ରେ। ଆଉ ତ ତୁମ ଆଡ଼େ କେମିତି ହେଉଛି ମୋତେ କହିବ କମେଣ୍ଟରେ। ତ ସେ ଲିଆ ଭୋଗ କରୁଛି, ଭୋଗ ଲଗେଇବ ଠାକୁର କଢ଼େ।
କଲେ ଭଲ ହୋଇବ। ଯେଉଁ ଲୋକମାନେ ତାହି କରିବେ, ଅପକୃତ ହୋଇ ସେ ମରିବେ।
ସେ ଭୋଗ ଲଗାଇ ସାରିଲାଣି। ତାପରେ ଏନେ ବହି
ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ।
ତ ସେ ବହି ପଢ଼ୁଛି। ତ ଦେଖ, ସେ ବହି ପଢ଼ି ସାରିଲାଣି। ଆମର ଆକ୍ଚୁଆଲି ଅଧିକ ପିଲା ନାହାନ୍ତି, ତ ଆମେ ପାଖାପାଖି 10 ଜଣ ପାଖାପାଖି କରୁଛୁ ପୂଜା। ତ କେହି ଆସିନାହାନ୍ତି, ଆମେ ତିନି ଚାରି ଜଣ ମିଶିକି ପୂଜା କରୁଛୁ। ତ ଲାଷ୍ଟ ଦିନ ଦେଖିବେ କେତେ ଛୁଆ ଆସୁଛନ୍ତି। ଆଉ ଆମର ପୂଜା ହେଉଛି, ଆଉ ସେ ତାର ବହି ପଢ଼ୁଛି। ସେ ପ୍ରାୟ ବହି ପଢ଼ି ସାରିଲାଣି, ଆଉ ଅଳ୍ପ ଅଛି। ଲାଷ୍ଟ ଗୀତଟା ପଢ଼ୁଛି, ଯେଉଁଟାରେ ଦୀପ ବୁଲାଯାଏ। ତ ସେଇ ଗୀତଟା ପଢ଼ି ସାରୁ, ତାପରେ ଆମର ପୂଜା ସରିଯିବ। ଆଉ ତ ଆକ୍ଚୁଆଲି ସବୁ ଆସନ୍ତି ପୂଜା ଟିକେ ଯେ, ଆଜି ଆସିନାହାନ୍ତି। ଆଉ ପାଗ ଯେହେତୁ ଭଲ ନାହିଁ, ସେଥିପାଇଁ ଆସିନାହାନ୍ତି ଆଉ କେହି। ସାଙ୍ଗମାନେ, ଏଇଟା ଥିଲା ମୋ ଜହ୍ନିଓଷା ବ୍ଲଗ୍। କେମିତି ଲାଗିଲା?
ଥିଲା ମୋ ଜହ୍ନିଓଷା ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ହଁ, ମୋର ଯଦି କେଉଁଠି ବି କିଛି ଭୁଲ ହୋଇଯାଇଥାଏ, ତାହେଲେ ମୋତେ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ତ ରହୁଛି, ଲଭ୍ you all, Jay Jagannath.